ନମସ୍କାର, ମୁଁ ପ୍ରିୟବ୍ରତ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ଦେଶୀ ବ୍ଲଗରକୁ ସ୍ୱାଗତ କରୁଛି। ଆମେ ଆଜି ବୁଲି ଆସିଛେ ମା ଶିଖରଚଣ୍ଡୀ ପୀଠ, ପଟିଆ, ଭୁବନେଶ୍ୱରର ପ୍ରମୁଖ ପିକନିକ୍ ସ୍ଥଳ। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ମା ଶିଖରଚଣ୍ଡୀଙ୍କର ଗେଟ୍। ଆଜି ଆସନ୍ତୁ ବୁଲିଯିବା। ଆପଣମାନେ ଦେଖିପାରୁଥିବେ ଶିଖରଚଣ୍ଡୀ ପୀଠକୁ ଯିବା ବାଟର ଦୃଶ୍ୟ। ସମ୍ମୁଖରେ ଇଏ ହେଉଛନ୍ତି ପ୍ରଭୁ ବିନାୟକ ମନ୍ଦିର, ଗଣେଶ ମନ୍ଦିର। ପାଖାପାଖି ଶିଖରଚଣ୍ଡୀଙ୍କ ପାଖାପାଖି ଦୁଇଟି ମନ୍ଦିର ଅଛି। ଗୋଟେ ହେଉଛି ତାରିଣୀ ମନ୍ଦିର, ଆଉ ଗୋଟେ ହେଉଛି ବିନାୟକ ମନ୍ଦିର। ବର୍ତ୍ତମାନ ଆପଣମାନେ ମଧ୍ୟ ଦେଖିପାରୁଥିବେ ମା ଶିଖରଚଣ୍ଡୀଙ୍କ ମନ୍ଦିର। ମନ୍ଦିରର କିମ୍ବଦନ୍ତୀ ଅନୁଯାୟୀ ରାମ ବନବାସ ସମୟରେ କିଛି ଦିନ ଏଠି ଅତିବାହିତ କରିଥିଲେ। ସେହି ସମୟରେ ଲକ୍ଷ୍ମଣ ତାଙ୍କର ତୀର ମୁନରେ ମାଆଙ୍କର ଏକ ଚିତ୍ର କରି ମାଆଙ୍କୁ ଆବାହନ କରିଥିଲେ। ମାଆଙ୍କର ନାମ ଲକ୍ଷ୍ମଣ ଚଣ୍ଡୀ ରୂପେ ପରିଚିତ ଥିଲା। କାଳକ୍ରମେ ପାହାଡ଼ର ଶିଖରରେ ମନ୍ଦିରଟା ହୋଇଥିବାରୁ ଶିଖର ଚଣ୍ଡୀ ରୂପରେ ବର୍ତ୍ତମାନ ଜଣାଯାଏ। ଇତିହାସ ଅନୁଯାୟୀ ପରବର୍ତ୍ତୀ ସମୟରେ ପଟିଆଗଡ଼ର ରାଜା ମାଆଙ୍କର ମନ୍ଦିର ସ୍ଥାପନା କରି ମାଆଙ୍କର ସମସ୍ତ ଦାୟିତ୍ୱ ବହନ କରିଆସୁଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲ୍ ଭୁଲିବେନି। ରହୁଛି, ନମସ୍କାର।